ଆଜି ଆମ 69 ଜୋନ୍ର ବେଲଗାଁ ଗ୍ରାମ ପଞ୍ଚାୟତର ରାଜୀବ ଭବନରେ ଆସନ୍ତା 26 ତାରିଖ ଦିନ ହିଞ୍ଜିଳିରେ ହେବାକୁ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଧାରଣ ସଭା ଉଦ୍ଦେଶ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ 69 ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ପ୍ରୀତି ସାହୁ ଏବଂ ହାଉସିଂ ଚେୟାରମ୍ୟାନ୍ ଡି ବିଶ୍ୱନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 69 ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ମୋ ନାଁ ଡି ବିଶ୍ୱନାଥ, 69 ନମ୍ବର ଜୋନ୍ର ଦାୟିତ୍ୱ। ମୋ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲା ପରିଷଦ ସଭ୍ୟ 29, 69 ନମ୍ବର ଜୋନ୍ ଏବଂ ତାଙ୍କର ପ୍ରତିନିଧି ମଧ୍ୟ ଅଛନ୍ତି ଟିଟୁ। ଆଉ ଏଇ ଆସନ୍ତା 26 ତାରିଖରେ ହେବାକୁ ଯାଉଥିବା ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ସଭା ପାଇଁ କିଭଳି ଭାବେ ଆୟୋଜନ କରିବା, କିଭଳି ଭାବେ ଲୋକମାନଙ୍କୁ ସେଇଠି ପହଞ୍ଚେଇବା, ଏ ବିଷୟ ନେଇକି ଆଜି ଆଲୋଚନା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ କାର୍ଯ୍ୟକୁ ସଫଳ କରିବା ହେଲା ଆମର ଲକ୍ଷ୍ୟ।
ମୁଁ 69 ଜୋନ୍ ଜିଲ୍ଲା ପରିଷଦ ପ୍ରୀତି ସାହୁ। 26 ମାର୍ଚ୍ଚରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହିଞ୍ଜିଳିକାଟୁ, ଆମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଗସ୍ତ ଦେଉଛନ୍ତି। ସେ ବାବଦ ଆମର ପ୍ରସ୍ତୁତି ବୈଠକ ହେଇଛି। ଆମେ ସମସ୍ତେ ସେ ବୈଠକକୁ ସରେଇଲୁ, ଡିସ୍କସନ୍ କଲୁ, ମତାମତ ନେଲୁ ସମସ୍ତଙ୍କ ସାଥିରେ କି କେମିତି ସେ ପ୍ରୋଗ୍ରାମକୁ ସକ୍ସେସ୍ କରିବା। ପ୍ରତି ପଞ୍ଚାୟତରୁ ସରପଞ୍ଚ, ସମିତି ଆହୁରି ଅଗ୍ରଧାଡ଼ିର ପାର୍ଟି କର୍ମୀ ହେଇକିରି 100 ଉପରେ, 100 ଲୋକ ଉପରେ ଆସିଥିଲେ।